ଭୁବନେଶ୍ୱର ପୋଲିସ ଭବନରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ ବୈଠକ ଅନୁଷ୍ଠିତ ହୋଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ବୈଠକର ଆୟୋଜନ କରାଯାଇଥିଲା। ଏଥିରେ police DG Yogesh Bahadur Khurania, crime branch DG Binatosh Mishra, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଆତଙ୍କବାଦ ମୁକାବିଲା, ସଂଗଠିତ ଅପରାଧକୁ ରୋକିବା ନେଇ ଏଥିରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ନ୍ୟାସନାଲ ଇଣ୍ଟେଲିଜେନ୍ସର ଗ୍ରିଡ୍ ବୈଠକ, କ'ଣ ଆଲୋଚନା ରହିଛି ଏଠାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ ବା ନ୍ୟାଟ୍ ଗ୍ରିଡ୍, ଯାହାକି 2008 ମୁମ୍ବାଇ ଆତଙ୍କବାଦୀ ହମଲା ପରେ ଏହା ଗଠନ ହୋଇଥିଲା, ବିଶେଷ କରି ଏଥିରେ କାଉଣ୍ଟର ଟେରୋରିଜିମ ଓ ଅର୍ଗାନାଇଜ କ୍ରାଇମ ଏସବୁ ଉପରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ, ଇଣ୍ଟେଲିଜେନ୍ସ ସଂଗ୍ରହ କରିବା ପାଇଁ ଏହି ବୈଠକର ଆୟୋଜନ ହୋଇଛି। ଏଠି କ୍ରାଇମବ୍ରାଞ୍ଚ ତରଫରୁ ଏହି ବୈଠକ ଆୟୋଜନ କରାଯାଇଛି, ଯେଉଁଥିରେ କି ପୋଲିସ ଡିଜି ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଡିଜି, ବରିଷ୍ଠ ଅଧିକାରୀମାନେ ଥିଲେ। ଆଉ ଏଥିରେ ସବୁ ଜିଲ୍ଲାର ଏସପି ମାନେ ମଧ୍ୟ ସେମାନେ ସବୁ ସମସ୍ତେ ଏଇ ଯୋଉ ସେମାନେ ମଧ୍ୟ ଅନଲାଇନ ମୋଡରେ ଥିଲେ। ତ ବିଶେଷ କରି ଏଥିରେ ଯଦିଓ ଏଇ ଭିତରକୁ ମିଡିଆ ଆଲାଉ କରାଯାଇ ନାହିଁ, ଏ ଭିତରେ କି ମିଡିଆର କରାଯାଇନି, କିନ୍ତୁ ବିଶେଷ କରି ଏହାର ପ୍ରମୁଖ ଉଦ୍ଦେଶ୍ୟ ରହୁଛି ଯୋଉ ଯେତେ ଜାତୀୟ ସ୍ତରରେ ଯେତେ ସବୁ ଇଣ୍ଟେଲିଜେନ୍ସ ରହିଛି, କାଉଣ୍ଟର ଟେରୋରିଜିମ କଥା କୁହନ୍ତୁ ବା ଅର୍ଗାନାଇଜ କ୍ରାଇମ କଥା କୁହନ୍ତୁ, ଏସବୁକୁ ମୁକାବିଲା କରିବା ପାଇଁ ଗୋଟେ ରୋବଷ୍ଟ ଡାଟାବେସ୍ ତିଆରି କରିବା, ଇଣ୍ଟେଲିଜେନ୍ସ ଡାଟାବେସ୍ ତିଆରି କରିବା ଏହାର ଉଦ୍ଦେଶ୍ୟ। ଆଉ ଏହାକୁ ମୁକାବିଲା କରିବା ପାଇଁ ଏଥିରେ ଗୋଟେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, କିଭଳି ଭାବରେ ନିଜକୁ ପ୍ରସ୍ତୁତ ରହିବେ ଜିଲ୍ଲା ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ। ତେଣୁ ଏଥିରେ ସବୁ ବରିଷ୍ଠ ଅଧିକାରୀମାନେ ରହିଥିଲେ, ଯେଭଳି ଭାବରେ ଇଣ୍ଟେଲିଜେନ୍ସ ଡାଇରେକ୍ଟର ଆରପି କୋଚେ, ସେଭଳି ଭାବରେ ADG anti Naxal operation Sanjeev Panda ମଧ୍ୟ ଉପସ୍ଥିତ ଥିଲେ। ସେଭଳି ବିଭିନ୍ନ ଜିଲ୍ଲାର ଏସପି ମାନେ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଇଏ ଯୋଉ ନ୍ୟାସନାଲ ଇଣ୍ଟେଲିଜେନ୍ସ ବା ନ୍ୟାଟ୍ ଗ୍ରିଡର ଏଇ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଇଏ ବୈଠକଟି ଅନୁଷ୍ଠିତ ହୋଇଯାଇଛି ଆଉ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟରେ
ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା ହୋଇଛି ହେମନ୍ତ, ଯେ ଆଗାମୀ ଦିନରେ କେଉଁ କାର୍ଯ୍ୟଶୈଳୀରେ ଲୋକମାନଙ୍କୁ ସେବା ଦିଆଯିବ ଏବଂ ବିଭିନ୍ନ ପ୍ରକାର ରଣନୀତି, ଅପରାଧକୁ ଆଖି ଆଗରେ ରଖି କ'ଣ ପରିବର୍ତ୍ତନ ଅଣାଯିବ?
ଦେଖନ୍ତୁ, ଇଏ ହେଉଛି ବହୁତ କନଫିଡେନ୍ସିଆଲ ବୈଠକ। ଏଥିରେ ଯୋଉ ବୈଠକର ଯୋଉ ନୀତିନୀତି ବା ବିସ୍ତୃତ କଣ ସବୁ ଆଲୋଚନା ହେଉଛି, ସେସବୁକୁ ପରିପ୍ରକାଶ କରାଯାଇ ନଥାଏ। କିନ୍ତୁ ଏହାର ପ୍ରମୁଖ ଉଦ୍ଦେଶ୍ୟ ରହୁଛି କାଉଣ୍ଟର ଟେରୋରିଜିମ, ଅର୍ଥାତ୍ ଯୋଉ ଆତଙ୍କବାଦ କାର୍ଯ୍ୟକଳାପକୁ ତାକୁ ମୁକାବିଲା କରିବା ବା ତାକୁ ରୋକିବା ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ, ତାକୁ ସେ ଅନୁଯାୟୀ ତାକୁ ପ୍ରଶିକ୍ଷଣ ଦିଆଯାଏ। ତେଣୁ ଏହା ସହିତ ଅର୍ଗାନାଇଜ କ୍ରାଇମ ଯୋଉ ରହିଛି, ବଡ ବଡ ସଂଗଠିତ ଅପରାଧ ରହିଛି, ତାକୁ ମଧ୍ୟ ରୋକିବା ପାଇଁ ପ୍ରଶିକ୍ଷଣ ଦିଆଯାଏ। ଆଉ ଏଥିପାଇଁ
ସଂଗଠିତ ଅପରାଧର ସୂଚନା କେମିତି ହସ୍ତଗତ ହୋଇପାରିବ ହେମନ୍ତ, ସେ ବାବଦରେ ମଧ୍ୟ ନିଶ୍ଚୟ ବିସ୍ତୃତ ରଣନୀତି ଆଲୋଚନା ହୋଇଥିବ।
ଦେଖନ୍ତୁ, ୟାର ତ ବିସ୍ତୃତ ଭାବରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗୋଟିଏ ଇଣ୍ଟେଲିଜେନ୍ସ ବେସ୍ଡ ଡାଟାବେସ୍ ପ୍ରସ୍ତୁତ କରିବା, ଯାହାକି କେତେ ଯୋଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି ରହିଛି, ରେଲୱେ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ ବା ଯେଉଁଭଳି ଭାବରେ ଏୟାରଲାଇନ୍ସ କୁହନ୍ତୁ, ସେଥିରେ ମଧ୍ୟ ଅନେକ ତଥ୍ୟ ଆସିଥାଏ। ଯୋଉ ଉଦାହରଣ ସ୍ୱରୂପ ବ୍ୟାଙ୍କ ଦ୍ୱାରା କିଭଳି ଭାବରେ କିଛି ଟେରର ଫଣ୍ଡିଂର ରହୁଛି କି, ସେସବୁ ଉପରେ ମଧ୍ୟ ତଥ୍ୟ ଆସିଥାଏ। ଏହା ସହ କିଛି ବେସରକାରୀ ସଂସ୍ଥାରୁ ମଧ୍ୟ ଇଣ୍ଟେଲିଜେନ୍ସ ଡାଟାବେସ୍ ପ୍ରସ୍ତୁତ କରାଯାଏ। ତେଣୁ ଇଏ ଗୋଟିଏ ଯୋଉଭଳି ଭାବରେ 2008 ପରେ ଏହାକୁ ଗଠନ କରାଯାଇଛି, ଏହାର ବୈଠକ ମଧ୍ୟ ଓଡ଼ିଶାରେ ହୋଇଛି। ଓଡ଼ିଶାରେ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ଇଣ୍ଟେଲିଜେନ୍ସ ଡାଟାବେସ୍ ପ୍ରସ୍ତୁତ କରାଯାଇପାରିବ, ସେ ନେଇକରି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏସପି ସ୍ତରର ଅଧିକାରୀଙ୍କୁ ମଧ୍ୟ ଏଥିରେ ପ୍ରଶିକ୍ଷଣ ଦିଆଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଏହା ବେଶ ସହାୟକ ହେବ ଯୋଉ କାଉଣ୍ଟର ଟେରୋରିଜିମ ଓ ଅର୍ଗାନାଇଜ କ୍ରାଇମକୁ ମୁକାବିଲା କ୍ଷେତ୍ରରେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ। ଭୁବନେଶ୍ୱର ପୋଲିସ ଭବନରେ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ ବୈଠକ ଅନୁଷ୍ଠିତ ହୋଇଛି। କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ପୋଲିସ ଡିଜି ୱାଇବି ଖୁରାନିଆ ରହିଥିଲେ ଉପସ୍ଥିତ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଆତଙ୍କବାଦ ମୁକାବିଲା, ସଂଗଠିତ ଅପରାଧକୁ ରୋକିବା ନେଇ ଏଥିରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି।